ସର୍ବସାଧାରଣ ଜମିକୁ ଜବରଦଖଲକୁ ନେଇ ତହସିଲ ଘେରାଉ କଲେ ଡ଼ାଇଭର ଗ୍ରାମବାସୀ। ଛେଣ୍ଡିପଦା ବ୍ଲକ ଛେଣ୍ଡିପଦା ତହସିଲ ଅନ୍ତର୍ଗତ ଡ଼ାଇଭର ଗ୍ରାମବାସୀ ଆଜି ସର୍ବସାଧାରଣ ଜମିକୁ ଜବରଦଖଲକୁ ନେଇ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଘେରାଉ କରିଥିଲେ। ଆଜକୁ 3 ମାସ ହେବ ସେହି ଗ୍ରାମର ନୀଳମଣି ସେଠୀ, ବାଳକୃଷ୍ଣ ବେହେରା, ଗଣେଶ୍ୱର ବେହେରା ଓ ଗିରିଧାରୀ ବେହେରା ଉକ୍ତ ଜମିକୁ ଜବରଦଖଲ କରି ନିଜ ଅକ୍ତିଆରକୁ ନେଇ ସେଠାରେ ଗୃହ ନିର୍ମାଣ କରିବା ସହ ଅବକାରୀ ଜିନିଷ ବିକ୍ରୟ କରି ଲୋକମାନଙ୍କୁ ଅସାମାଜିକ କରିବାକୁ ପଛାଉନାହାନ୍ତି। ସେମାନଙ୍କଠାରୁ ଅନୁକରଣ କରି ଅନ୍ୟ କେହି କେହି ମଧ୍ୟ ଧାନ ଖଳା ଓ ଧାନ କ୍ଷେତ ପ୍ରସ୍ତୁତ କରି ନିଜ ଅକ୍ତିଆରକୁ ନେଇଛନ୍ତି। ଏହାକୁ ନେଇ ଜବରଦଖଲକାରୀମାନଙ୍କ ନିକଟକୁ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ନୋଟିସ୍ କରିବା ସତ୍ତ୍ୱେ ମଧ୍ୟ ଏମାନେ ଅମାନ୍ୟ ହୋଇ ସେଠାରେ ଇଟା, ବାଲି, ପଥର ଓ କଂକ୍ରିଟ ପୋଲ ମାଧ୍ୟମରେ ସ୍ଥାୟୀ ଗୃହ ନିର୍ମାଣ କରିବାକୁ ପଛାଉନାହାନ୍ତି। ଏହାଦ୍ୱାରା ଗାଈଗୋରୁ, ଛେଳିମେଣ୍ଢା ଇତ୍ୟାଦି ଚାରଣ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣାକୁ ନେଇ ଗ୍ରାମବାସୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିପାରିବାରୁ ଆଜି ବାଧ୍ୟ ହୋଇ ତହସିଲ ଘେରାଉ କରିଥିଲେ।
ଏ ଜାଗା ଜବରଦସ୍ତ ଆମର ଗୋଦାଣ୍ଡ ବା ପାଣି ଟାଙ୍କି ଜାଗାରେ ଘର ଜବରଦସ୍ତ କରିବା ହେତୁ ଆମେ ସାର୍ଙ୍କୁ ଦରଖାସ୍ତ ଦେଲୁ।
କଣ କହିଥିଲେ ତହସିଲଦାର?
ତହସିଲଦାର ଦରଖାସ୍ତ ଦେଲୁ, ତହସିଲଦାର ଅର୍ଡ଼ର କରିଦେଲେ ଆରେକି।
ଆଜ୍ଞା।
କେବେ ଦରଖାସ୍ତ କରିଥିଲେ?
ହଁ।
କେବେ ଦରଖାସ୍ତ କରିଥିଲେ?
ଦରଖାସ୍ତ ହେଇଥିଲୁ ତାରିଖ 7, 7 ମାସ, 7 ମାସ 5 ତାରିଖ।
ସାର୍ ଶୁଣିନାହାନ୍ତି ନା କ'ଣ?
କ'ଣ କହିଲେ? ନାଇଁ, ତାପରେ ବି ସେ ଆରେକି ପଠେଇଲେ। ଆରେ ଯାଇକିରି ତାର ନାପ ଫାପ କରିକି ଭଲ ମନ୍ଦ ରିପୋର୍ଟ ଆଣିଲେ, ଆଣିକିରି ସାର୍ଙ୍କୁ ଦେଲେ। ସାର୍ ଡକେଇକିରି ଆର୍ ଅଫିସରେ ତାଙ୍କୁ କ'ଣ ଜରିମାନା କଲେ କି କ'ଣ କଲେ, ତାର ଫଳାଫଳ ଆମେ କିଛି ପାଇପାରିଲୁନି। ନ ପାଇବା ହେତୁ ଆଜି ଆମେ ପୁଣି ଯେ ଆପଣ ତାକୁ ଡକେଇକିରି କ'ଣ ଫଳାଫଳ ବିଚାର କଲେ, ଆମେ କିଛି ଗାଁକୁ ନ ଜଣେଇଲେ। ଆଜି ସାର୍କୁ ଜଣାଇବାକୁ ସାର୍ କହିଲେ, ମୁଁ ତାକୁ ଜରିମାନା କରିକିରି ମାସେ ସମୟ ଦେଇଛି, ମାସେ ଭିତରେ ଯଦି ନ ଉଠନ୍ତି ତାର
ତହସିଲଦାରକୁ ଜଣା ହେଲା, ତାହା ବି କୌଣସି ପଦକ୍ଷେପ ନେଲେନି। 3 ମାସ ହେଲା ନା ତାକୁ ଏଇ ଦରଖାସ୍ତ ଦିଆହେଲା। ଦରଖାସ୍ତ ଦେଲା ପରେ କ'ଣ କଲେ କ'ଣ ନାହିଁ, ଗାଁ ବି କୌଣସି ଜାଣିଲାନି। ଯଦି ବି ସେ କୌଣସି ଫାଇନ୍ କଲେ, କୌଣସି ସେ ଜଣେଇବା କଥା ଗାଁକୁ, ତାହା ବି ଜାଣିନି। ସେ କ'ଣ ଖୁସି ଖାଇକିରି ସେଇଟା କାମ କରିଛନ୍ତି ନା କ'ଣ ଅଲଗା କ'ଣ ମ୍ୟାଟରରେ କାମ କରିଛନ୍ତି, ସେ ଗାଁ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆଜି ହିଁ ଆମେ ଆସିଛୁ।
ଛେଣ୍ଡିପଦାରୁ ସଞ୍ଜିତ ସାହୁଙ୍କ ସହ ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।